କରୋନା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ସଜାଗ। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରାଥମିକ ଭାବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ ରହିଛି। ମାଗଣାରେ ମାସ୍କ ବଣ୍ଟନ କରାଯାଉଛି। ଥଣ୍ଡା ଓ ଜ୍ୱର ରୋଗୀଙ୍କ ଚିକିତ୍ସା ପାଇଁ ଦୁଇଟି ନୂଆ ୱାର୍ଡ ବି ଖୋଲାଯାଇଛି।
ନୂଆ ରେଜିଷ୍ଟ୍ରେସନ କାଉଣ୍ଟର କରୁଛୁ, ଯେଉଁଠି ଜ୍ୱର କାଶ ରୋଗୀ ଅଲଗା ତାଙ୍କର ରେଜିଷ୍ଟ୍ରେସନ ପାଇବେ। ଆଉ ଗୋଟେ ଫିଭର ଆଉ କାଶ OPD କରିବୁ ରହିବେ। ଆଉ ଗୋଟେ କରୋନା ଆଇସୋଲେସନ ୱାର୍ଡ଼ ବି ଆମର ଯେଉଁଟା ଥିଲା, ସେଟାକୁ ଆଉ ଟିକେ ମଡ଼ିଫିକେସନ୍, ଯେମିତିକି ପବ୍ଲିକ ବେଶୀ ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ତାକୁ ଆଉ ଟିକେ ରିନୋଭେସନ୍ କାମ ଚାଲିଛି। ତାକୁ ଦିନେ ଦିନ ଭିତରେ ରେଡ଼ି ହେଇଯିବ। ତା ଛଡ଼ା ଆମେ ସମସ୍ତଙ୍କୁ OPDରେ ଏବେ ସମସ୍ତଙ୍କୁ ରୋଗୀମାନେ ଯେତେକ ଆସୁଛନ୍ତି ରେଜିଷ୍ଟ୍ରେସନ କାଉଣ୍ଟର, ସବୁ କାଉଣ୍ଟର ଗୋଟେ ଲିଫଲେଟ୍ ଦେବୁ।